ରାଜକନିକା ଜୟନଗର ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ସନ୍ଧ୍ୟା 6ଟା ସମୟରେ ପହଞ୍ଚିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଦୋଳ ଗୋବିନ୍ଦ ନାୟକ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବ ସକାଳ 7ଟାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲିଥିବା ସୂଚନା ମିଳିଛି। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ କର କମଳରେ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରାଯାଇଥିଲା।
ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଅବସରରେ ଏଠି ଉପସ୍ଥିତ ରହିକି ଏଭଳି ଏକ ସୁନ୍ଦର, ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ସଂସ୍କାର ରହିଛି, ଯେଉଁଥିରେ ପ୍ରେରଣାଦାୟୀ ବିଷୟ ଗୁଡ଼ିକ ରହିଛି, ତାହାକୁ ସମ୍ବୋଧନ କରିବାର ସୌଭାଗ୍ୟ ମିଳିଲା। ଏହି ଅବସରରେ ସମସ୍ତ ପୁରାତନ ଛାତ୍ର ସଂସଦର ସଭ୍ୟ ସଭ୍ୟା, ଏ ଅନୁଷ୍ଠାନ ପ୍ରତି ନିଜର ଆତ୍ମୀୟତା, ଆନ୍ତରିକତା ରଖିଥିବା ସମସ୍ତ ବ୍ୟକ୍ତିବିଶେଷକୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।
ଏ କାର୍ଯ୍ୟକ୍ରମ ବିଗତ 50 ବର୍ଷର ଇତିହାସର ପ୍ରତୀକ। ଏଇ ସ୍କୁଲ ଯେତେବେଳେ 1974 ମସିହାରେ ତିଆରି କରାଯାଇଥିଲା, ଏଠି ଏ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ବହୁତ ପରିଶ୍ରମ କରିକି ଏ ସ୍କୁଲ ତିଆରି କରିଥିଲେ। ସେତେବେଳେ ଏଉଠୁ ରାଜକନିକା ପହଞ୍ଚିବା ପାଇଁ 10 କିଲୋମିଟର ପାଇଁ 2.5 ଘଣ୍ଟା ଜାଗା ଲାଗୁଥିଲା। ସେତେବେଳେ ସମସ୍ତ ସାର୍ ବିଭିନ୍ନ ପ୍ରାଙ୍ଗଣରୁ ଆସି, ଓଡ଼ିଶାର ବିଭିନ୍ନ ଦିଗରୁ ଆସି ଏଠି ଯୋଗ ଦେଇଥିଲେ। ସେତେବେଳେ ଯେତେବେଳେ ଯୋଗ ଦେଇଥିଲେ, ଏଠି ଗୋଟେ ମାଟି ଝାଟିର କୁଡ଼ିଆଟେ ଏଠି ଥିଲା। ସେତେବେଳେ ସେଇ ସ୍କୁଲରୁ ପଢ଼ାଇ ଆରମ୍ଭ ହେଇଥିଲା। ବହୁତ ତପସ୍ୟା, ବହୁତ ତପସ୍ୟା ପରେ ଆଜି ଏ ସ୍କୁଲ 50 ବର୍ଷର ପୂର୍ତ୍ତି ପାଳନ କରୁଛି। 2018ରେ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେଇଛି। ଏଇ ସ୍କୁଲରୁ ପାଠ ପଢିଥିବା ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ଯାଇ ବହୁତ ନାଁ କମାଉଛନ୍ତି। ଆଉ ଏଇ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଇଁ 2 ବର୍ଷ ପୂର୍ବେ ପୁରାତନ ଛାତ୍ରମାନଙ୍କର ମିଳିତ ଉଦ୍ୟମରେ ଏକ କମିଟି ଗଠନ କରାଯାଇଥିଲା। ପରମ୍ପରା ସେ କାଳର ସେଇ ଗୁରୁ ଦ୍ରୋଣାଚାର୍ଯ୍ୟ ଯେମିତି ଶିକ୍ଷା ଦଉଥିଲେ ଆଉ ତାଙ୍କର ଆଦର୍ଶ ଶିଷ୍ୟ କର୍ଣ୍ଣ, ଅର୍ଜୁନ ପରି ଶିଷ୍ୟ ବାହାରି ପାରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ, ଯେମିତି ଗୁରୁ ସନ୍ଦୀପନ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରାଉତ। ମୁଁ ଏଠିକାର ବାସିନ୍ଦା। ପାଖ ହାଇସ୍କୁଲ ପାଖର ମୋର ଗାଁ। 1982 ମସିହାରେ ମୁଁ ଏଠି ମେଟ୍ରିକ ପାସ୍ କରିଛି ଏବଂ ବାହାରେ ଯାଇକି ମୁଁ ଚାକିରି କରୁଛି। ଯେତେବେଳେ 1974 ମସିହାରେ ଏ ହାଇସ୍କୁଲ ତିଆରି ହେଲା, ସେତେବେଳେ ଏଠି ଝାଟି ମାଟି ଘର ଥିଲା। ଆମେ ନଡ଼ା ସଂଗ୍ରହ କରି ଘର ଛପର କରିବା ପାଖରୁ ମାଟି ଲିପିବା ପର୍ଯ୍ୟନ୍ତ ଏ ଘର, ଏ ସ୍କୁଲକୁ ଆମେ ସ୍ଥାପନ କରିଥିଲୁ। ଏଠିକାର ସାର୍ମାନେ ସେତେବେଳେ ବିନା ଦରମାରେ ଆମମାନଙ୍କୁ ଶିକ୍ଷା ଦେଇଥିଲେ। ଏ ସ୍କୁଲ ବହୁତ କିଛି ଉନ୍ନତି କରିଛି ଏବେ ଏବଂ ଏଠିକାର ଷ୍ଟୁଡେଣ୍ଟ ମାନେ ବହୁତ ଭଲ ରେଜଲ୍ଟ କରିକି ବାହାରେ ଭଲ ଭଲ ପୋଷ୍ଟରେ ଅଛନ୍ତି। ଏଠି କିଛି ପିଲା, ସମସ୍ତେ ତ ଚାକିରି ପାଇନଥିଲେ, କିଛି ପିଲା ଗାଁ ଗହଳିରେ ରହିଯାଇଥିଲେ। ଆଜି ଆମେ 50 ବର୍ଷର ସେମାନଙ୍କ ସହିତ କୃଷ୍ଣ ସୁଦାମାର ମିଳନ ଭଳି କରିଛୁ। ଆଉ ଇଏ ପର୍ବ, 50 ବର୍ଷର ପର୍ବ, ଆମ ଏରିଆର ପର୍ବ, ସମସ୍ତଙ୍କ ପାଇଁ ମନେ ରହିବ ଏବଂ ବଡ଼ ଉତ୍ସବ ସହିତ ସମସ୍ତେ ଖୁସି ମନରେ ଏଟାକୁ ପାଳନ କରୁଛନ୍ତି। ସେଥିପାଇଁ ଆମେମାନେ ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ ଆମ ଏରିଆରେ ବା ଆମ ଅଞ୍ଚଳକୁ ଅନୁନ୍ନତ ଅଞ୍ଚଳ ଥିଲା, ତାକୁ ଆଜି ଇଏ ହାଇସ୍କୁଲ ବହୁତ କିଛି ଅବଦାନ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ଗୁରୁଜୀମାନଙ୍କୁ ଏବଂ ପୁରାତନ ଛାତ୍ର ବା ଆଜିକାର ସାର୍ମାନଙ୍କୁ ଏବଂ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି ମୋର ବକ୍ତବ୍ୟ। ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନୁରେଖାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।